କିଟ୍ ପ୍ରସଙ୍ଗରେ ମତ ଦେବାରୁ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକଙ୍କୁ ପିସିସି ସଭାପତିଙ୍କ ତାଗିଦ। କହିଲେ, ଥାଇପାରେ ବ୍ୟକ୍ତିଗତ ସମ୍ପର୍କ, ହେଲେ ପ୍ରଶଂସା କରିପାରିବେନି, ଦଳର ଆଭିମୁଖ୍ୟ ବାହାରକୁ ଯାଇପାରିବେ ନାହିଁ କହି ଭକ୍ତଙ୍କ କଡ଼ା ତାଗିଦ। କେନ୍ଦୁଝରର ବିଜେଡି ନେତା ରାଜା ଚକ୍ରଙ୍କୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଜେରା। ପ୍ରାୟ 500 କୋଟିର ଟ୍ରାନ୍ସପୋର୍ଟ ଘୋଟାଲା ମାମଲାରେ ଘାଣ୍ଟୁଛି ଅର୍ଥନୈତିକ ଅପରାଧ ଶାଖା। ଦିନ 11ଟାରୁ ଚାଲିଛି ଜେରା। ପୂର୍ବରୁ ମାମଲାରେ ଗିରଫ ହୋଇଥିଲେ ଦୁଇ ଜଣ। ନବ ଦାସ ହତ୍ୟା ମାମଲା, ଆଜି କ୍ରାଇମବ୍ରାଞ୍ଚ ନିକଟରେ ହାଜର ହେବେନି ଝିଅ ଦୀପାଳି ଦାସ। ତଦନ୍ତକାରୀ ଅଧିକାରୀଙ୍କୁ ଫୋନ କରି ସମୟ ମାଗିଥିବା ସୂଚନା। କଟକ ବଦଳରେ ଝାରସୁଗୁଡ଼ାରେ ବୟାନ ରେକର୍ଡ ପାଇଁ କଲେ ନିବେଦନ। ଖୁବ୍ ଶୀଘ୍ର ନୂଆ ଏନକ୍ଲୋଜରକୁ ଯିବ ଜିନତ। ଶିମିଳିପାଳରେ ବଡ଼ ଏନକ୍ଲୋଜର ତିଆରି ହେଉଥିବା ବନ୍ୟପ୍ରାଣୀ ପିସିସିଏଫ୍ଙ୍କ ସୂଚନା। ସୁସ୍ଥ ଅଛି ଓ ଶିକାର କରିପାରୁଛି ବାଘୁଣୀ। ତେଣେ କଇଁଛଙ୍କ ଅଣ୍ଡାଦାନକୁ ନେଇ ସୁରକ୍ଷା କଡ଼ାକଡ଼ି। ଏପ୍ରିଲରୁ ଆରମ୍ଭ ହେବ ରାଜ୍ୟରେ ପାର୍ଟ ପ୍ଲଟ୍ ପଞ୍ଜୀକରଣ। ରାଜସ୍ୱ ବିଭାଗକୁ ଡ୍ରାଫ୍ଟ ଦେଲା ନଗର ଉନ୍ନୟନ ବିଭାଗ। ମାର୍ଚ୍ଚ ସୁଦ୍ଧା ବିଚାର ବିମର୍ଶ କରି ଏପ୍ରିଲରୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରୋହିତ ଶର୍ମାଙ୍କୁ ମୋଟା ଦର୍ଶାଇ ବିବାଦରେ କଂଗ୍ରେସ ମୁଖପାତ୍ର ଶମା ମହମ୍ମଦ। ବିଜେପି ସମେତ ବିଭିନ୍ନ ମହଲରୁ ନିନ୍ଦା ପରେ ଏହା ଦଳର ମତ ନୁହେଁ ବୋଲି ଦର୍ଶାଇଲା କଂଗ୍ରେସ। ଦଳର ତାଗିଦ ପରେ ସୋସିଆଲ ମିଡିଆ ପୋଷ୍ଟ ଡିଲିଟ୍ କଲେ ଶର୍ମା। ବିଶ୍ୱ ବନ୍ୟପ୍ରାଣୀ ଦିବସରେ ଗୁଜରାଟର ଗିର୍ ଅଭୟାରଣ୍ୟ ବୁଲିଲେ ପ୍ରଧାନମନ୍ତ୍ରୀ। ସିଂହ ସଫାରି ପରିଦର୍ଶନ। ମୁଖ୍ୟମନ୍ତ୍ରୀ ଥିବାବେଳେ ନିଆଯାଇଥିବା ପଦକ୍ଷେପକୁ ମନେ ପକାଇଲେ ମୋଦି। କହିଲେ, ଗିର୍ ଜାତୀୟ ଉଦ୍ୟାନରେ ବଢ଼ିଛି ଏସୀୟ ସିଂହର ସଂଖ୍ୟା। ଏବଂ ସାନ ସିନା ଦାନତା ମହାନ। ରାଉରକେଲାର ବର୍ଷକର ଶିଶୁ ଜନ୍ମେଶ ଦାନ କଲା ଦୁଇଟି କିଡନୀ, ଲିଭର। ଅନ୍ୟକୁ ଜୀବନ ଦାନ ପାଇଁ ଜନ୍ମେଶଙ୍କ ପରିବାରର ନିଷ୍ପତ୍ତିକୁ ସବୁଠି ବାହାବା। ପୋଲିସ ପକ୍ଷରୁ ମିଳିଲା ଗାର୍ଡ ଅଫ ଅନର।